ମୋର ସମସ୍ତ ଭିଉଅର୍ସମାନଙ୍କୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଏବଂ ମହାବୀରଙ୍କ ଜନ୍ମୋତ୍ସବ ଅବସରରେ ଅଜସ୍ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିବା ସହିତ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ସୁଖମୟ ଜୀବନଯାପନ କରୁଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ପଣା ସଂକ୍ରାନ୍ତି। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କବିତା ପଣା ସଂକ୍ରାନ୍ତି। ଓଡ଼ିଆର ଗର୍ବ, ଓଡ଼ିଆ ଗୌରବ, ପଣା ସଂକ୍ରାନ୍ତି ଆମ ପରବ। ଓଡ଼ିଆର ଗର୍ବ, ଓଡ଼ିଆ ଗୌରବ, ପଣା ସଂକ୍ରାନ୍ତି ଆମ ପରବ। ଆମ ଓଡ଼ିଶାର ନବବରଷଟି ହର୍ଷ ଉଲ୍ଲାସରେ ପାଳନ୍ତି ସର୍ବ। ଝାମୁ ଯାତ୍ରା ଦଣ୍ଡ ନାଚର ଆସର ମୁଖରିତ ହୁଏ ସାରା ଓଡ଼ିଶା। ଝାମୁ ଯାତ୍ରା ଦଣ୍ଡ ନାଚର ଆସର ମୁଖରିତ ହୁଏ ସାରା ଓଡ଼ିଶା। ଗ୍ରୀଷ୍ମର ପ୍ରବାହ ଭରିଛି ଉତ୍ସାହ, ସଭିଙ୍କ ମନରେ ନୂତନ ଆଶା। ପ୍ରତି ଘରେ ସଜା ହୋଇଛି ତୋରଣ, ପବିତ୍ରତା ଭରା ବାତାବରଣ। ପ୍ରତି ଘରେ ସଜା ହୋଇଛି ତୋରଣ, ପବିତ୍ରତା ଭରା ବାତାବରଣ। ଓଡ଼ିଶାର ନବବରଷ ସାଥିରେ ମହାବଳୀଙ୍କର ଶୁଭ ଜନମ। ପ୍ରତି ଗୃହ ଲାଗେ ମନ୍ଦିର ସମାନ, ପ୍ରତି ମନ୍ଦିରରେ ଲାଗେ ଗହଳି। ପ୍ରତି ଗୃହ ଲାଗେ ମନ୍ଦିର ସମାନ, ପ୍ରତି ମନ୍ଦିରରେ ଲାଗେ ଗହଳି। ମନ୍ଦିର ପ୍ରାଙ୍ଗଣ କୁସୁମେ ସଜ୍ଜିତ, ଶଙ୍ଖ ଘଣ୍ଟାଧ୍ୱନି ପଡ଼େ ଉଛୁଳି। ପଣା ସଂକ୍ରାନ୍ତିର ପଣାର ମହତ୍ତ୍ୱ, ଗ୍ରୀଷ୍ମର ଉତ୍ତାପ କରେ ଦମନ। ପଣା ସଂକ୍ରାନ୍ତିର ପଣାର ମହତ୍ତ୍ୱ, ଗ୍ରୀଷ୍ମର ଉତ୍ତାପ କରେ ଦମନ। ଛେନା ଗୁଡ଼ କ୍ଷୀର କଦଳୀ ନଡ଼ିଆ, ପଣାରେ ତୃପତ ଓଡ଼ିଆ ପ୍ରାଣ। ଛେନା ଗୁଡ଼ କ୍ଷୀର କଦଳୀ ନଡ଼ିଆ, ପଣାରେ ତୃପତ ଓଡ଼ିଆ ପ୍ରାଣ। ଓଡ଼ିଆ ଆରାଧ୍ୟ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଆରାଧ୍ୟ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ପ୍ରତୀକ ସେହି। ପଣା ପାନ କରି ହୁଅନ୍ତି ଆନନ୍ଦ, ଆନନ୍ଦ ପାଏ ମୋ ଓଡ଼ିଆ ଭାଇ। ପଣା ପାନ କରି ହୁଅନ୍ତି ଆନନ୍ଦ, ଆନନ୍ଦ ପାଏ ମୋ ଓଡ଼ିଆ ଭାଇ। ନୂତନ ପଞ୍ଜିକା ହୁଏ ପ୍ରଚଳନ, ନୂଆ ବର୍ଷ ତେଣୁ ପାଳେ ଓଡ଼ିଆ। ନୂତନ ପଞ୍ଜିକା ହୁଏ ପ୍ରଚଳନ, ନୂଆ ବର୍ଷ ତେଣୁ ପାଳେ ଓଡ଼ିଆ। ଗାଁରୁ ସହର ଆହା କି ସୁନ୍ଦର, ଖୁସି ମଉଜରେ ଲାଗେ ବଢ଼ିଆ। ଗ୍ରୀଷ୍ମ ଉତ୍ତାପରୁ ସୁରକ୍ଷା ପାଇଁକି, ଗ୍ରୀଷ୍ମ ଉତ୍ତାପରୁ ସୁରକ୍ଷା ପାଇଁକି ଶରୀରକୁ ରଖିବାକୁ ସତେଜ, ପଣା ସଂକ୍ରାନ୍ତିର ସୁମିଷ୍ଟ ପାନୀୟ ପ୍ରଚଳନ ସତେ କେତେ ବିଶେଷ। ନବବରଷର ଶୁଭ ଅବସରେ ଅଜସ୍ର ଶୁଭେଚ୍ଛା କରେ ଜ୍ଞାପନ। ନବବରଷର ଶୁଭ ଅବସରେ ଅଜସ୍ର ଶୁଭେଚ୍ଛା କରେ ଜ୍ଞାପନ। ଓଡ଼ିଶାକୁ ମୋର ସେକଳା ଠାକୁର ଆଶିଷ ବରଷି କରନ୍ତୁ ଧନ୍ୟ। ଓଡ଼ିଶାକୁ ମୋର ସେକଳା ଠାକୁର ଆଶିଷ ବରଷି କରନ୍ତୁ ଧନ୍ୟ। ମହାବୀର ମହାବଳୀ ହନୁମାନ ବିନାଶ କରନ୍ତୁ ସମସ୍ତ ଭୟ। ମହାବୀର ମହାବଳୀ ହନୁମାନ ବିନାଶ କରନ୍ତୁ ସମସ୍ତ ଭୟ। ଓଡ଼ିଆ ସମ୍ମାନ ଓଡ଼ିଆ ଗାରିମା ସାରା ଜଗତରେ ରହୁ ଅକ୍ଷୟ। ଓଡ଼ିଆ ସମ୍ମାନ ଓଡ଼ିଆ ଗାରିମା ସାରା ଜଗତରେ ରହୁ ଅକ୍ଷୟ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।